ମନ କିଣିନେଲା ନବାକାଂକ୍ଷା କାର୍ଯ୍ୟକ୍ରମ। ମୁରଲୀ କୃଷ୍ଣା ଫାଉଣ୍ଡେସନ ଏବଂ କୃଷ୍ଣା ବିକାଶ ଗ୍ରୁପ ଅନ୍ତର୍ଗତ ବିକାଶ ଆବାସିକ ବିଦ୍ୟାଳୟ, ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବରଗଡ଼ର ମିଳିତ ଆନୁକୂଲ୍ୟରେ ଜାନୁଆରୀ 5 ତାରିଖ ଦିନ ବରଗଡ଼ ଜିଲ୍ଲାର ବରାହଗୁଡ଼ାସ୍ଥିତ କୃଷ୍ଣା ବିକାଶ ଅଡିଟୋରିୟମରେ ନବାକାଂକ୍ଷା କ୍ୟାରିୟର କାଉନସେଲିଂ ତଥା ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ଲିଡର ପୁରସ୍କାରରେ ସମ୍ମାନିତ କରିବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତା ସହିତ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଶିକ୍ଷା, ନୃତ୍ୟ, କ୍ରୀଡ଼ା, କଳା ଏବଂ ସଂସ୍କୃତି ସହିତ ଜଡ଼ିତ ଅନେକ ସୁନାମଧନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୋଟ 53ଟି ଉଚ୍ଚ ମାଧ୍ୟମିକ ସ୍କୁଲ ତଥା ସିବିଏସ୍ଇ ସ୍କୁଲର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ସାହୁ, ୱେଡନ୍ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ମଚେନ୍ଦ୍ର ମଲ୍ଲିକ, ଭଟଲି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସରୋଜ ଭୋଇ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ଦୁଇଟି ଅଧିବେଶନରେ ହୋଇଥିବା ବେଳେ ପ୍ରଥମ ଅଧିବେଶନରେ ବିକାଶ ଆବାସିକ ବିଦ୍ୟାଳୟର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ଶେଖର ପ୍ରସାଦ ରାଉଳଙ୍କ ତତ୍ତ୍ୱାବଧାନରେ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ କୃଷ୍ଣା ବିକାଶ ଗ୍ରୁପ ଏବଂ ମୁରଲୀ କୃଷ୍ଣା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀ କୃଷ୍ଣା, କୃଷ୍ଣା ବିକାଶର ପୂର୍ବବର୍ଷର ଉଚ୍ଚ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତ୍ଙ୍କ ଉପସ୍ଥିତିରେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ଚେୟାରମ୍ୟାନ୍ କ୍ୟାରିୟର କାଉନସେଲିଂ ଉପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ସହିତ ନିଜର ଭବିଷ୍ୟତକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ, ତାଙ୍କର ସଂକଳ୍ପିତ ସ୍ୱପ୍ନ କିଭଳି ଭାବରେ ସିଦ୍ଧି ଲାଭ ହେବା ସହିତ ଛାତ୍ରଛାତ୍ରୀମାନେ କିପରି ସର୍ବାଙ୍ଗୀନ ଉନ୍ନତି ଏବଂ ଚରିତ୍ର ଗଠନ ସାଧିତ ହୋଇପାରିବ, ସେ ସମ୍ପର୍କରେ ନିଜର ମତ ଉପସ୍ଥାପନ କରିଥିଲେ।
ଗୋଟିଏ ଉଦ୍ଦେଶ୍ୟ, ଛୁଆମାନଙ୍କର ମେଟ୍ରିକ୍ ପରେ କ୍ୟାରିୟର କାଉନସିଲିଂ, କ୍ୟାରିୟର ଅନ୍ୟ ଅନ୍ୟ କେଉଁ କେଉଁ ରାସ୍ତା ଅଛି, ତାର ଉପରେ ଅବଗତ କରାବାର ଲାଗି କାର୍ଯ୍ୟକ୍ରମ ହାତକେ ନେଇଛୁ। ମୁରଲୀକୃଷ୍ଣା ଫାଉଣ୍ଡେସନ ଗତଥର ନୂଆଖାଇ ପରେ ସ୍ୱାସ୍ଥ୍ୟ ଉପରେ କାମ କରିଥିଲା, ଏଥର ନୂଆଖାଇ ପରେ ଶିକ୍ଷା ଉପରେ କାମ କରୁଛେ। ନୂଆଖାଇରୁ ନୂଆ ବର୍ଷ ପର୍ଯ୍ୟନ୍ତ ଚାଲିଥିବା ଏ ନବାକାଂକ୍ଷା ସଂକଳ୍ପିତ ସ୍ୱପ୍ନର ସିଦ୍ଧି ଯେନ୍ତା ଛୁଆମାନେ ପାଇବେ, ତାକେ ନେଇକରି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ନିଶ୍ଚୟ ଜାଗାରେ ବିଭିନ୍ନ ହାଇସ୍କୁଲ ହେଡ଼ମାଷ୍ଟର୍ସ ମାନେ, ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ୍ସ ମାନେ, ମେଧାବୀ ଛାତ୍ରମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସମାଗମ ହେଇଛନ୍।
ତେବେ ମୁରଲୀ କୃଷ୍ଣା ଫାଉଣ୍ଡେସନ ଏବଂ କୃଷ୍ଣା ବିକାଶ ଗ୍ରୁପ ଏହି ଅଭିନବ ପ୍ରୟାସକୁ ନବାକାଂକ୍ଷା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରି ଆଗାମୀ ବର୍ଷମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୃଷ୍ଣା ବିକାଶ ଛାତ୍ରଛାତ୍ରୀ ଅଂଶିକା ଦାସ, ଦୀପାଂଶୁ ପରିଡ଼ା, ରସେଶ୍ୱରୀ, ସୁଚିସ୍ମିତା, ସରସ୍ୱତୀ ଏବଂ ସ୍ୱସ୍ତିକା ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନାରାୟଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ମନୀଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.